ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ବାପଘର ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଆସିକି ପଟ୍ଟାମୁଣ୍ଡାଇରେ ପହଞ୍ଚି ଗଲୁଣୁ। ମୋର ପୁରୁଣା ଫ୍ରେଣ୍ଡ ସମସ୍ତେ ଜାଣିଥିବେ, ପଟ୍ଟାମୁଣ୍ଡାଇରେ ହିଁ ମୋ ବାପଘର। ତ ଚାଲନ୍ତୁ, ଆଜି କ'ଣ ପାଇଁ ବାପଘରକୁ ଆସିଛି ସେଟା ତ ଆଗକୁ ନିହାତି ସେୟାର କରିବି। ତ ଫାଇନାଲି ବାଇକ୍ରୁ ଆମେ ପଡ଼ା ମୁଁ ଓହ୍ଲେଇ ପଡ଼ିଲୁଣୁ। ମୁଁ ଆଗେ ଆଗେ, ପଡ଼ା ପଛେ ପଛେ। ଏଇଟା ଆମର ଦୋକାନ, ମାନେ ଘର ଫ୍ରଣ୍ଟରେ ହିଁ ଆମ କେବିନଟା। ତ ପୂର୍ବରୁ ଯେଉଁମାନେ ମୋ ସେଥିରେ ଜଡ଼ିତ ସେମାନେ ନିଶ୍ଚିନ୍ତ ଜାଣିଥିବେ। ନ୍ୟୁ ଫ୍ରେଣ୍ଡମାନଙ୍କ ପାଇଁ ଖାଲି ଟିକେ କହିଦେଲି। ତ ଚାଲନ୍ତୁ, ଫାଇନାଲି ବାପ ଘରକୁ ଏଣ୍ଟ୍ରି ମାରିବା। ଏଠି ତ ଆମର ମା ବୃନ୍ଦାବତୀ ଘର ଆଗରେ। ପାଖାପାଖି 6 ମାସ ପରେ ଆସିଲି ବାପ ଘରକୁ। ତ ଅର୍ଜେଣ୍ଟ ଗୋଟେ ଦରକାର ଥିଲା, ମାନେ ଗୋଟେ କାମ ପାଇଁ ହିଁ ଆଜି ଆସିଛି। ପୁଣି 4ଟା ବେଳକୁ ରିଟର୍ଣ୍ଣ କରିବି। ତ ଏଠି ମୋ ଭାଉଜ ରାଣୀ ମୋ ପୁତୁରାଙ୍କୁ ଧରିକି ଠିଆ ହେଇଛନ୍ତି। ଏଠି ମୋ ବଡ଼ ଦିଦି, ତ ମୋ ବଡ଼ ଭଉଣୀ ବି ଆସିଛନ୍ତି। ବଡ଼ ଭଉଣୀ ତାଙ୍କ ଝିଅ, ମାନେ ମୋ ଝିଅରେ ବି ଆସିଛନ୍ତି। ତ କିଛି କାମ ଥିଲା, ସେଥିପାଇଁ ଆମ ଦୁଇ ଭଉଣୀ ଆଜି ଏକାବେଳେ ବାପ ଘରକୁ ଏଣ୍ଟ୍ରି କରିଛୁ। ତ ସେଇଟା ତ ମୁଁ ଆଗକୁ ଜଣେଇବି। ତ ସାଙ୍ଗମାନେ ଦେଖନ୍ତୁ ମୋ ଦେଇକି। ମୋ ଦେଇର ଅବସ୍ଥା ମାନେ ଜମାରୁ ଭଲ ନାହିଁ, କାହିଁକିନା ସେ ଘରକୁ, ଶାଶୁ ଘରକୁ ଏକୁଟିଆ, ତାର ଶାଶୁ ଶ୍ୱଶୁର କେହି ବି ନାହାନ୍ତି। ତ ମାନେ ପିଲାମାନଙ୍କ ଚିନ୍ତା, ଫ୍ୟାମିଲି ଚିନ୍ତାରେ ସେ ତାର ଏମିତି ଅବସ୍ଥା। ଇଏ ମୋ ବଡ଼ ଭଉଣୀ। ତ ଇଏ ତ ଜମାରୁ ଭିଡ଼ିଓ କ୍ଲିପ୍ସରେ ଆସିନଥିଲା। ବାବାଙ୍କର ବର୍ଷିକିଆକୁ ଗୋଟେ ଭିଡ଼ିଓ କ୍ଲିପ୍ସ ଆଣିଥିଲି। ତ ମୁଁ ତାକୁ ହିଁ ସେଇ କଥା କହୁଛି, ତୁ କ'ଣ ଏମିତି ହେଇଗଲୁଣୁ ବୁଢ଼ୀ ଖକଡ଼? ତ ଏଇଠି ଦେଖନ୍ତୁ ମୋ ଝିଆରୀ, ମୋ ଭଉଣୀର ଝିଅ, ତାକୁ ତ ବେଶୀ ଲାଜ, ସେ ତାର ପଳେଇଗଲା ମୁହଁ ବୁଲେଇକି। ଆଉ ଇଏ ହେଲେ ଆମର ଗୋଟିଏ ବୋଲି ଅଲି ଅଳି ଭାଉଜରାଣୀ, ଯିଏକି ବର୍ତ୍ତମାନ ଖାଉଥିଲେ, ତ ସେ ବର୍ତ୍ତମାନ ପୋଛା ମାରୁଛନ୍ତି। ତ ସାଙ୍ଗମାନେ, ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ବା ଓଲ୍ଡ ଫ୍ରେଣ୍ଡ ସମସ୍ତେ ଜାଣିଥିବେ ମୋ ଫ୍ୟାମିଲିରେ ସମସ୍ତଙ୍କୁ, ଇଏ ମୋ ପୁତୁରା ସାଇ, ଯିଏକି କିଛି ଜାଣିପାରେ ନା, ଏଇଟା ସମସ୍ତେ ଜାଣିଛ।
ମୁଁ ବସିଲି ତାପରେ କିଏ ଅଛନ୍ତି ଘରେ, ମୋର ତାଲା ପକେଇକି ଆଇଛି ଘରେ।
ଏମିତି କାହିଁ ହେଇଯାଉ?
ବାରିଘରେ ତ ସବୁ ନିଆଁ।
ଏମିତି କାହିଁ ହେଇଗଲାଣି?
ବାପାକୁ ପଚାରେ କାହିଁକି?
କଣ ଦେଖାଗଲାଣି ଲୋ ସାଙ୍ଗମାନେ, ଇଏ ମୋ ଦେଇ ଦିଦି ପୁରା ବୁଢୀ ଖକଡ଼ ହେଇଗଲାଣି।
ପୁଅ ବାହାଘର।
ଟିକେ ଅନା ଟିକେ।
ଖା ଖା ଖା।
ଆରେ ଆମ ଇଲୋ, ମୁଁ ଅନ୍
କଣ ଲାଇଭ୍ ଚାର୍ଜ କରୁଛୁ ନା କଣ?
କଣ ନା ତ।
ଖାଲି ଭିଡ଼ିଓ।
ଭିଡ଼ିଓ କରିଛି ପକେଇ। ସାଙ୍ଗମାନେ, ଏଠି ଆମର ଖାଇବା ପାଇଁ ପ୍ଲେଟ୍ ରେଡ଼ି। ବାଦାମ ସିଝା ଆଉ ସିଙ୍ଗଡ଼ା, ବରା, ମିଠା। ତ କଞ୍ଚା ବାଦାମ ସିଝା ହେଇଛି, ଭାଉଜ ସିଝେଇଥିଲେ ଦେଇଛନ୍ତି। ଇଏ ତ ମୋ ଦିଦି ଆଉ ଇଏ ମୋ ମା। ତ ପୂର୍ବରୁ ମୋ ଫ୍ରେଣ୍ଡମାନେ ସମସ୍ତେ ଦେଖିଥିବେ, ମୁଁ ଯେତେବେଳେ ବାପ ଘରେ ଥିଲି ଆସିକିରି 6 ମାସ ତଳେ। ତ ଆଉ ଥରେ ଟିକେ ଦେଖିନିଅନ୍ତୁ, ମାଆଙ୍କ ଦେହ ବି ଭଲ ନାହିଁ। ତ ଚାଲନ୍ତୁ, ଆମେ ତ ମା ଝିଅ ତିନି ଜଣ ଫୁଲ୍ ଏନ୍ଜୟ କରୁଛୁ। ବାବୁ ଆଜି ଶ୍ୱଶୁର ଘରେ ଖାଉଛନ୍ତି। ମଙ୍ଗଳବାର ନା, ଅରୁଆ ନା ଉଷୁନା ଖାଉଛୁ? ଉଷୁନା ଭାତ। ଏଠି ଆମର କଦଳୀ ଭଜା, କଲରା ଚିପ୍ସ, ଚିଲି ପନିର, ଡାଲମା, ଶାଗ ଭଜା। ଖାଇଯାଅ, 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 ଖାଇଯାଆନ୍ତୁ। ସାଙ୍ଗମାନେ, ଶ୍ୱଶୁର ଘରେ ଆଜି ପଡ଼ାବୁଙ୍କର ପୁରା ଭେଜ୍ ଥାଳି। ତ ସେ ତ ଖାଇଲେଣି, ଭାଉଜ ଆମର ଗରମ ଗରମ ପାମ୍ପଡ଼ ବି ଆଣିକି ବନେଇକି ଦେଲେଣି। ତ ତାପରେ ଆମେମାନେ ଖାଇବୁ। ଏଠି ବଡ଼ ବାବୁ ପୁରା ଫୁଲ୍ ଏନ୍ଜୟ କରି ଖାଉଛନ୍ତି। ତ ଶ୍ୱଶୁର ଘରେ ଜଇଁ ପରସା। ତ ଚାଲନ୍ତୁ, ତାପରେ ଆମେ ଭାଇ ଭଉଣୀ ସମସ୍ତେ ଖାଇବୁ ବସିକିରି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଠି ଆମେ ବସିଗଲୁ। ଇଏ ମୋ ଝିଆରୀ, ତ ଫାଷ୍ଟ ଦେଖେଇଥିଲି, ମୋ ଭଉଣୀର ଝିଅ, ଦିଦିଙ୍କ ଝିଅ। ତ ଆମେ ଖାଉଛୁ, ମୋ ଝିଆରୀର ମୋର, ଦେଇ ବି ସେଠି ଖାଉଛନ୍ତି। ତ ଆମେ ଉଷୁନା ଖାଉଛୁ ସାଙ୍ଗମାନେ, ଆଜି ମଙ୍ଗଳବାର। ତ ଆମ ଫ୍ୟାମିଲିରେ ମଙ୍ଗଳବାର ଉଷୁନା କେହି ଖାଆନ୍ତିନି, ଅରୁଆ ହିଁ ଖାଆନ୍ତି। ତ ଆମ ପାଇଁ ଉଷୁନା ହେଇଥିଲା, ତ ସେଥିପାଇଁ ଆମେ ଆଗେ ଖାଇଦେଉଛୁ, ତାପରେ ସେମାନେ ଖାଇବେ।
ଏ ଅନା ଲୋ, ଏ ବିଲେଇଟି ଅନା। ଅନା ଟିକେ ସୁନାଟା ନା, ତା ମୁହଁ ଟିକେ ଟେକିଦେନି। ନା, ତା ମୁହଁ ଟିକେ ଟେକିଦେନି, ତା ମୁହଁ ଟିକେ ଟେକିଦେ। ଏଇ ଆ, ଆ। ସାଇ, ହ୍ୟାଲୋ ହ୍ୟାଲୋ।
ବାବା, ହ୍ୟାଲୋ। ହ୍ୟାଲୋ, ଟାଟା। ଗାଡ଼ି ପିପି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ତ ଚାଲିଛି। ଏବେ ମା, ଭାଉଜ, ଭାଇ ଖାଉଛନ୍ତି। ତାଙ୍କର ମଙ୍ଗଳବାର, ସେ ଅରୁଆ ଖାଉଛନ୍ତି, ସେଥିପାଇଁ ଅଲଗା ଖାଉଛନ୍ତି। ଆମେ ଉଷୁନା ଖାଇଲୁ। ଆମେ ସମସ୍ତେ ଖାଇସାରିଲୁଣୁ ଅଲରେଡ଼ି। ବଡ଼ ବି ଖାଇଲେ, ଦିଦି, ମୁଁ, ଦିଦିଙ୍କ ଝିଅ, ଆମେ ସବୁ ଖାଇସାରିଲୁଣୁ। ଏବେ ମୋ ଭାଉଜ, ମୋ ମା, ମୋ ଭାଇ, ତ ସେମାନେ ଖାଉଛନ୍ତି। ବଡ଼ ପୁତୁରା ତ ଘରେ ନାହିଁ, କଟକରେ ରହି ପଢ଼ୁଛି। ତ ସେ ଅରୁଆ ଖାଉଛନ୍ତି, ସେଥିପାଇଁ ଟିକେ ଅଲଗା ଖାଉଛନ୍ତି। ତାପରେ ଆମେ ପୁଣି ବ୍ୟାଙ୍କକୁ ଯିବୁ। ଆଜି ଟିକେ ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କ କାମ ସାରିକି ପୁଣି ଘରକୁ ଫେରିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୋ ଝିଆରିକି ଲାଜ, ଜମା କ୍ୟାମେରା ସାମ୍ନାକୁ ଆସୁନି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ତ ରିଟର୍ଣ୍ଣ ପଳେଇ ଆସିଛି ବାପ ଘରୁ। ଆଉ ବର୍ତ୍ତମାନ ମୁଁ ପଟ୍ଟାମୁଣ୍ଡେଇ ଗୋଟେ ଜୁଏଲରରେ, କାହିଁକି ନା ସାଙ୍ଗମାନେ, ଆଜି ହେଲା ଧନ୍ ତିରେସ। ତ ଧନ୍ ତିରେସ ଥିଲା ଯେହେତୁ କିଛି ତ ଘରକୁ ନେବାକୁ ପଡ଼ିବ। ତ ଫାଇନାଲି ପଇଡ଼ା ବାବୁ ମୋତେ ଆଜି ଆଣିଛନ୍ତି ଝୁଣ୍ଟିଆ ହଳେ କିଣିକି ଦେବେ। ତ ବର୍ତ୍ତମାନ ମୁଁ ଦେଖିନାହିଁ, ଅପେକ୍ଷା କରିଛି, କାହିଁକିନା ଅଛନ୍ତି କଷ୍ଟମର ବହୁତ। ତ ଆଜି ଧନତେରସରେ କ'ଣ ସବୁ ଘରକୁ କିଣିକି ନେଲି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆପଣମାନେ ସବୁ କ'ଣ କିଣିଛନ୍ତି ନିହାତି ଜଣେଇବେ। ତ ଭିଡ଼ିଓ ଟିକେ ସାଙ୍ଗମାନେ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଏଡ଼ିଟିଂ କରିପାରିଲିନି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ଲେଟ୍ ଯାଉଛି। ଆଉ ବହୁତ ସାରା ଭିଡ଼ିଓ ବି ରହିଛି, ଆଉ ପରେ ଦୀପାବଳି ବ୍ଲଗ୍ ବି ଦେବି। ତ ଏଠି ପଇଡ଼ା ବାବୁ କ୍ୟାମେରାମ୍ୟାନ୍। ତ ମୁଁ ଟିକେ ଦେଖୁଥିଲି ସେପଟରେ, ମାନେ ଅନ୍ୟ କଷ୍ଟମର ଦେଖୁଥିଲେ କାନଫୁଲ, ମୁଁ ତ ସେଇଟାକୁ ଅନେଇଥିଲି। ତ ପଇଡ଼ା ବାବୁ ଟିକେ ଡାକିଲେ, ଏପଟକୁ ଅନାଅ। ତ ଫାଇନାଲି ମୁଁ ତ ଝୁଣ୍ଟିଆ ହଳେ ନେବି, ଗୋଲ୍ଡ ନୁହଁ, ସିଲଭର ହିଁ ନେବି। ତ ଯାହା ବି କିଛି ଗୋଟେ ଧନତେରସରେ ନେବା କଥା ତ ନେଇଯିବି। ତ ଏଠି ମୋର ଝୁଣ୍ଟିଆ ବର୍ତ୍ତମାନ ବଛା ବଛି କରୁଛି। ତ ଫାଇନାଲି ଗୋଟେ ଝୁଣ୍ଟିଆ ଆଣିଲି। ସେଇଟା ଆଗ ଆଗ ଭିଡ଼ିଓରେ ବି ଦେଖେଇବି କେମିତିଆ ଝୁଣ୍ଟିଆ, ଆଉ ପଡ଼ା ବି ମୋତେ ସେ ଝୁଣ୍ଟିଆ ପିନ୍ଧେଇ ଦେଇଥିଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ବାଛୁଛି। ଗୋଟେ ରିଙ୍ଗ ବାଲା ଝୁଣ୍ଟିଆ ଆଣିଲି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗୁଛି ନିହାତି କହିବେ। ଧନତେରସରେ ଆହୁରି ଦୀପ, ଛାଞ୍ଚୁଣି ତାକୁ ସବୁ ବି ନେଲି କିଣିକିରି। ମାନେ ଦୀପଟା ନେଲି, ଦୀପ ହେରିକା ନେଲି କିଣି ଦୀପାବଳି ପାଇଁ। ଆଉ ଛାଞ୍ଚୁଣି ତ ନିଅନ୍ତି, ଛାଞ୍ଚୁଣିଟା ଟିକେ ନେଲି। ତ ସେଗୁଡ଼ା ବି ସେୟାର କରିବି ଆଗକୁ। ଫାଇନାଲି ବି ଝୁଣ୍ଟିଆ ବଛା ଚାଲିଛି। ତ ମୋର ବି ସେଇଟା ପସନ୍ଦ ହେଲା, ପରିଡ଼ା ବାବୁଙ୍କର ବି ପସନ୍ଦ ହେଲା। ଧନତେରସ ତ କିଛି ବି ଗୋଟେ ନେବା କଥା, ତ ନେଇଗଲି ଆଉ ଗୋଟେ ଜିନିଷ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଗଲି ମକା ଷ୍ଟଲ୍ ପାଖକୁ। ତ ସବୁ ଫ୍ରେଣ୍ଡ ମାନେ ଜାଣନ୍ତି ମୋର ମକା ବହୁତ ଫେଭରେଟ୍। ତ ମୁଁ ପଟ୍ଟାମୁଣ୍ଡେଇ ମାର୍କେଟକୁ ଆସିଲେ ମକା ନେବା କଥା ହିଁ ନେବି। ମୋର ବହୁତ ସୁଇଟ୍ କର୍ନ ବହୁତ ପସନ୍ଦ। ତ ଏଠି ଆମର ଭାଇଙ୍କୁ, ମକାବାଲା ଭାଇଙ୍କୁ ମୁଁ କହିଛି ପ୍ୟାକ୍ କରିବା ପାଇଁ, ତ ସେ ବର୍ତ୍ତମାନ ମୋତେ ଦେବେ। ତ ଆଜି ପୁରା ଫୁଲ୍ କ୍ୟାମେରାମ୍ୟାନ୍ ହେଇଛନ୍ତି ବଡ଼ବାବୁ। ତ ଭଉଣୀ ତାଙ୍କର ଘରକୁ ପଳେଇଗଲେ, କିନ୍ତୁ ବ୍ୟାଙ୍କ କାମ ସାରୁ ସାରୁ ପୁରା 5ଟାରୁ 5:30 ହେଇଗଲା। ତାପରେ ଟିକେ ମାର୍କେଟିଂ କଲୁ, କିଛି କିଣାକିଣି, କ୍ଲଷ୍ଟରକୁ ବି ଯାଇଥିଲୁ। ସେଇଟା ମୁଁ ଭିଡ଼ିଓ କ୍ଲିପ୍ ଆଉ ନେଇନି, ଭଉଣୀ ସେତେବେଳେ ଥିଲେ, ସେ କିନ୍ତୁ ପଳେଇଗଲେ ତାଙ୍କ ଘରକୁ। ତ ଏବେ ଆମର ମକା କଡ଼ା ଚାଲିଛି। ତ ମକା ମୋର ବହୁତ ଫେଭରେଟ୍। ତ ଚାଲନ୍ତୁ ମକା ନେବା, ତାପରେ ଟିକେ ଛାଞ୍ଚୁଣି, କିଛି ଦୀପ, ତେଲ, ମାନେ ଦୀପାବଳି ପାଇଁ ସବୁ ନେଇକି ଯିବା। ତ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ନା ଜମାରୁ ବି ମାନେ ଛାଡ଼ି ଦେଇକି ଯିବେନି, ପୁରା ଫୁଲ୍ ୱାଚ୍ କରିବେ। ତ ଫାଇନାଲି ମୁଁ ମାନେ କହୁଛି ଯେ ଭାଇ, ସେ ମକାବାଲା ଭାଇଙ୍କୁ ଟିକେ ଭଲସେ ଟିକେ ମସଲା ଲଗେଇକି ଦିଅ, ତ ତାଙ୍କୁ କହୁଥିଲି, ତ ସେ ବି ଭଲସେ ଲଗେଇକି ଦେଲେ। ତ ଚାଲନ୍ତୁ, ଘରକୁ ଗଲେ ଫୁଲ୍ ଏନ୍ଜୟ କରିବା, ମକା ଖାଇବା। ତ ଆ ପରେ ଦୀପ ଦୋକାନକୁ ଯିବି। କିନ୍ତୁ ସାଙ୍ଗମାନେ, ଆମର ତ ଛୁତିକିଆ ହେଇଗଲା ବୋଲିକି ଦୀପାବଳି ସେମିତି କିଛି ଦୀପ ଫିପ ଲାଗିଲା ନା, ଫିର୍ ବି ମୁଁ ନେଇ ଆସିଥିଲି। ସେଟା ଆଗ ବ୍ଲଗ୍ରେ ବି ଆପଣମାନେ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ମୋର ମକା ପ୍ୟାକ୍ ହେଇଗଲା। ତ ଚାଲନ୍ତୁ ଘରକୁ ଯିବା, ଏନ୍ଜୟ କରିବା। ମକା ରେଡ଼ି।
ନଉନା
ସେଇ ଟଙ୍କା ଲେଖା ସେଇଟା ଗୁଡ଼ା।
ଦେଖି ଆଣେ।
ଇଏ 3 ଟଙ୍କା ଆଉ ଇଏ 5।
ତୁ ବାଟିକିନା ପୁରା ଦେଖ, ଅଧିକା ପଇସା ଆମ ପାଖକୁ ନେଇଯାଉଛି। ଇଏ ୟୁଟ୍ୟୁବରେ ଯିବ, ବୁଝିବେ, ବ୍ଲଗ୍ ହେଉଛି, ଯାହା କିଣା ହେଉଛି ବ୍ଲଗ୍ ହେଇପାରିବ। ବାଛିକିନା ଆଣନୁ।
ସେ ତ କୁହନା, ସେଇ ପଟା ଆମର ଅଧେ ବାହାରିବ।
ଭାଙ୍ଗି ଯାଇଛି।
ବ୍ୟାଗ ଦିଏ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୀପ କିଛି ବାଛୁଛି, ମାନେ ନେବା ପାଇଁ। ସବୁ ସାଇଜ୍ର, ଛୋଟ ବଡ଼ ସବୁ ସାଇଜ୍ ଅଛି। ତ ଦୀପ ବାଛୁଛି, ବାର୍ଗେନ୍ ବି କରୁଛି। ତ ମୋ ସେଇଟା ହେବ। ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାର। ପଟ୍ଟାମୁଣ୍ଡାରେ ବହୁତ ସାରା ପୂଜା ସାମଗ୍ରୀ ଏଠି ସବୁ ମିଳେ। ତ ଏଇଠୁ ହିଁ ଆମର ପ୍ରାୟ ସବୁ କିଛି ଜିନିଷ ଯାଏ। ତ ସାଇଡ଼୍ ଦୋକାନରୁ ପଡ଼ା ଗୋଟେ ଛାଞ୍ଚୁଣି ବି ଆଣିଲେ। ଧନତେରସ ତ ଛାଞ୍ଚୁଣିଟା ନିହାତି ନେବା ଦରକାର ଘରକୁ, କାହିଁକିନା ଲକ୍ଷ୍ମୀ ମାଆଙ୍କର ପ୍ରତୀକ ସେଟା। ତ ଚାଲନ୍ତୁ, ବର୍ତ୍ତମାନ ଦୀପ ବଛା ବଛି ପରେ ଘରକୁ ଫେରିବୁ। ଘରକୁ ଗଲେ ପରେ ଡିନର୍ ହେବ। କ'ଣ ଡିନର୍ ହେବ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆଜି ଡିନରରେ ଭାତ, ରୁଟି, ତା ସାଙ୍ଗରେ ପନିଆରି, ମଞ୍ଚୁରିଆଇ, ତଡ଼କା। ପଡ଼ା ରୁଟି ଖାଉଛନ୍ତି, ମୁଁ ରୁଟି ଭାତ ଖାଉଛି। ତ ଆଜି ସବୁ ପଡ଼ାବୁ କ'ଣ ଦିୱାଲି ସ୍ପେଶାଲ ନା କ'ଣ ନା ଧନ୍ ତିରେସ ସ୍ପେଶାଲ? ଆଜି ଧନ୍ ତିରେସ ସ୍ପେଶାଲ ମାନେ ହଁ, ଆଡ଼ଭାନ୍ସ ଦିୱାଲି ପାଇଁ।
ଦିୱାଲି।
ତ ଏବେ ନନଭେଜ୍ ଖିଆ ହେଉନି, ଏଇସବୁ ଆଣିଛନ୍ତି। ବର୍ତ୍ତମାନ ଆମେ ଖାଉଛୁ, ବଡ଼ ବାବୁର ମୋର ଖାଉଛୁ। ଖାଆନ୍ତୁ ବଡ଼ ବାବୁ, ଖାଇଯାଆନ୍ତୁ। ଅଧିକା। ସାଙ୍ଗମାନେ, ଆସନ୍ତୁ ଖାଇବା।
ସାଙ୍ଗମାନେ, ଧନତେରସ ସ୍ପେଶାଲ ଆଜି ମାନେ ସବୁ ଅର୍ଡ଼ର କରିଛନ୍ତି ଆମର ପଡ଼ାବୁ। ଆଜି କିଛି ଆଉ ରୋଷେଇ କରିବାକୁ ମୋତେ ଦେଇନାହାନ୍ତି। ତ ଏଠି ଆମର ପନିର ମସଲା, ତଡ଼କା, ମଞ୍ଚୁରିଆନ୍ ତ ସବୁ ମଗେଇଛନ୍ତି। ପଡ଼ାବୁ ତ ରୁଟି ଖାଆନ୍ତି, ସେ ରୁଟି ଖାଉଛନ୍ତି। ମୁଁ ରୁଟି ଆଉ ଭାତ ମିକ୍ସ କରି ଖାଉଛି। ଫ୍ୟାମିଲିରେ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଘରେ ସମସ୍ତେ ଖାଇସାରିଲେଣି, ବାପା, ବୋଉ, ଦେଇ ସମସ୍ତେ ଖାଇସାରିଲେଣି। ଏବେ ଆମେ ଖାଉଛୁ ଦୁଇ ଜଣ।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ହାପି ଦୀପାବଳି ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ, ସବୁ ସାନ ବଡ଼ ଭାଇ ଭଉଣୀମାନଙ୍କୁ, ସବୁ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦୀପାବଳିର। ତ ଚାଲନ୍ତୁ, ଆଜି ଦୀପାବଳି ଦିନଟି କେମିତି ଯିବ ସବୁ ଯାକ ସେୟାର କରିବି। କିନ୍ତୁ ସାଙ୍ଗମାନେ, ଦୁଃଖର ବିଷୟ, ଆମର ଦୀପାବଳି ମନା ହେବନି, କାହିଁକିନା ଆମ ଅଂଶରେ ଗୋଟେ ଛୁଆଟେ ଜନ୍ମ ହେଇଛି, ସେଥିପାଇଁ ଆମର ଛୁତିକିଆ ହେଇଗଲା। ତ ସେଥିପାଇଁ ବହୁତ ମନ ଦୁଃଖ, ଖାସ କରି ଗୁଗୁଲି ମାଙ୍କର ବହୁତ ମନ ଦୁଃଖ। ମାନେ ଲିଚୁ ଫିଚୁ ଦିଆଯିବ, କିନ୍ତୁ ପିମ୍ପେଇ ଡକାଯିବନି ନା ଶ୍ରାଦ୍ଧ ହେଇଥାନ୍ତା, ମହାଳୟା ଶ୍ରାଦ୍ଧ କିଛି ବି ହେବନି। କ'ଣ କରିବା, ଗୋଟେ କେତେ ବଡ଼ ଦିନ ବନ୍ଦ ହେଇଗଲା, ଯେହେତୁ ଜନ୍ମ ମୃତ୍ୟୁ ତ କାହା ହାତରେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିବେ। ଯେତିକି ଯାହା ବି ହେବ ମୁଁ ସବୁ ଯାକ ସେୟାର କରିବି। ତ ପଡ଼ାଉ ଆସିଲେ ଲିଚୁ ପକେଇବେ, ସବୁ ଯାକ ସେୟାର କରିବି। ଆଉ ଖାଲି ଲିଚୁ ଟିକେ ପଡ଼ିବ, ପିଠା ଟିକେ ହେବ, ବାସ୍, ଆଉ କିଛି ହେବ ନାହିଁ। ତ ଫିର୍ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହ ପୁରା ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ତ ଗୁରୁବାର, ତ 2 ଦିନ ଦୀପାବଳି ମନାଉଛନ୍ତି, ଆଜି ବି ମନେଇବେ, କାଲି ବି ମନେଇବେ। ତ ଆମ ମାନେ ପଇଡ଼ା ଆଉ ଟିକେ ସକାଳୁ ହାଇ କଲେ, ଟିକେ ହାପି ଦୀପାବଳି କହିଦିଅ।
Happy Diwali all friends.
କିନ୍ତୁ ପଡ଼ାବୁଙ୍କର ପାନ କେତେ ଜୋର ଚାଲିଛି ଦେଖନ୍ତୁ, ପାଟିରେ ପୁରା ପାନ। ଗୁଗୁଲି ମାମାଙ୍କର ପୁରା ମନ ଦୁଃଖ, ମୋ ଝିଅର ମନ ଦୁଃଖ ହେଇଗଲା। ଟିକେ ହାଇ କର, ଦୀପାବଳି କର। ଗୁଗୁଲି ମାମାଙ୍କର ମନ ଦୁଃଖ ସାଙ୍ଗମାନେ, କାହିଁକି ନା ଦୀପାବଳିଟା ବନ୍ଦ ହେଇଗଲା ନୁହଁ। ଟିକେ ଅନା ଅନା, ଟିକେ ଅନେଇକିରି କହିଦେ ସାଙ୍ଗମାନଙ୍କୁ, ଟିକେ କହିଦେ। ଅନାରେ ସିଧା ଉଠୁନୁ। ମୋ ଝିଅର ମନ ସତରେ ପୁରା ଚୁନା ହେଇଗଲା। ସେ କେତେ କ'ଣ ଭାବିଥିଲା ଦୀପ ଲଗେଇବ, ଢେର ସାରା ଦୀପ ବି ଆସିଥିଲା, ସବୁ ଆସିଥିଲା, କିନ୍ତୁ ସବୁ କ୍ୟାନସଲ୍, ଛୁତିକିଆ ପାଇଁ ସବୁ କ୍ୟାନସଲ୍ ନାଇଁ। ତ ଏଠି ବାପ ଝିଅ ବର୍ତ୍ତମାନ ଲିଚୁ ସଜାଡ଼ିବେ, ଲିଚୁ ସଜାଡ଼ିବେ। ଲିଚୁ ଲାଇଟ୍ ଆସିଛି, ଆହୁରି ପୂର୍ବ ବର୍ଷର କିଛି ଅଛି, ସେଇ ଲିଚୁ ଗୁଡ଼ା ସବୁ ପକେଇବେ। ଆଉ କେବଳ ଓନ୍ଲି ଲିଚୁ ପଡ଼ିବ, ଆଉ ତ କିଛି ହେବନି। ଗୁଗୁଲି ମାମା ପାଇଁ ଦୁଇଟା ବାଣ ଆଣିବ, ହେଲା? ଆଣିବ ନା? ହଁ, ଗୁଗୁଲି ମାମା ଫୁଟେଇବେ। ଗୁଗୁଲି ମାମା ବାଣ ଫୁଟେଇବ, ଟିକେ ମନ ଖୁସି କର, ସ୍ମାଇଲିଂ ପ୍ଲିଜ୍। ପୁରା ମନ ଦୁଃଖ, ଗତକାଲି ରାତିରେ ହିଁ ଆମର ଛୁତିକିଆ ହେଇଯାଇଛି। ଗୁଗୁଲି ମାମା କେତେ କାନ୍ଦିଲେ କାଲି। ହଉ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଆଜି ତ ଗୁରୁବାର ଥିଲା, ସେଥିପାଇଁ ଚିତା ପଡ଼ିଥିଲା, କିନ୍ତୁ ଆମର ଛୁତିକିଆ ହେଇଗଲା। ସେଇଦିନ ହିଁ ଛୁତିକିଆ ହେଲା। ପ୍ରଥମ ଦୀପାବଳି ଗୁରୁବାର, ସେକେଣ୍ଡ ଦୀପାବଳି ଶୁକ୍ରବାର, 2 ଦିନ ଦୀପାବଳି ପଡ଼ିଥିଲା। ତ ମୋର ଏଠି ଫାଇନାଲି କପଡ଼ା ଦେଖନ୍ତୁ କେତେ ସାରା ଶୁଖୁଛି। ମୋର ତ ଏଇଟା ସବୁଦିନର କାମ। ଆଉ ବାପ ଝିଅଙ୍କୁ ଦେଖନ୍ତୁ, ଦୋଛାତି ଉପରେ ଲିଚୁ ପକାଇବାରେ ପୁରା ବ୍ୟସ୍ତ।
ହାତ ହଲେଇ ଦେ ଝିଅ।
ଆଉ ଗୁଗୁଲି ମାମା ଛାତ ଉପରେ ଲିଚୁ ପକାଉଛନ୍ତି। ତ ମୁଁ ଟିକେ ସେଥିପାଇଁ ଭିଡ଼ିଓ କ୍ଲିପ୍ସ ନେଇଗଲି ମୋ ଘର ଆଗରେ ବର୍ତ୍ତମାନ। ତ ସାଙ୍ଗମାନେ, ଆମର ପୁରା ମନ ଖରାପ, କାହିଁକିନା ମେନ୍ ହେଉଛି ଶ୍ରାଦ୍ଧ ବନ୍ଦ ହେଇଗଲା। ମହାଳୟା ଆମର ପିମ୍ପେଇ ଅମାବାସ୍ୟା ଦିନ ହିଁ ମହାଳୟା ଶ୍ରାଦ୍ଧ ହୁଏ ଆଉ ପିମ୍ପେଇ ସନ୍ଧ୍ୟାବେଳେ ଡକା ହୁଏ।
ଉପରକୁ ଯିବାକୁ ସୁବିଧା ଅଛି?
ସେଗୁଡ଼ା ସବୁ ବନ୍ଦ। ଫାଇନାଲି ଲିଚୁ ପକାଉଛନ୍ତି। ତ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ବାପ ଝିଅ କେମିତି କ'ଣ ଲିଚୁ ପକାଉଛନ୍ତି ଦେଖିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ନା ନା, ସେତିକି ଥାଉ, ଗଛ ଉପରେ ରହିଲା ବା।
ତ ଆମର ଏଠି 2 ଦିନ ଦୀପାବଳି ମନାଯାଉଛି, ଗୁରୁବାର, ଶୁକ୍ରବାର।
ସେଇଭଳିଆ ଥାଉ। ଏଇଟା ଏତେ ଲମ୍ବେଇ ଦେଲ ଏଇଟା। ନା ନା, ଏଇଟା ଏମିତି ପକେଇଦେଲେ ହବନି ଅଟୋ ନୁହଁ?
ଆଜି ଫାର୍ଷ୍ଟ ଦୀପାବଳି, ପୁଣି ସେକେଣ୍ଡ ଦୀପାବଳି ଆସନ୍ତାକାଲି।
ଏମିତି ଗଛ ଉପରେ ଫୋପାଡ଼ି ଦେଲେ ଚଳିବ ନା?
ତ ଆଉ ଗୋଟେ ପାର୍ଟରେ ମୁଁ ସେଗୁଡ଼ା ସବୁ ସେୟାର କରିବି, ତ କେମିତି କ'ଣ ଦୀପାବଳି ଆମେ ମନେଇଲୁ ଏ ବର୍ଷର। ଚାଲନ୍ତୁ ଛାତ ଉପରକୁ ଯିବା, ଟିକେ ଦେଖିବା କ'ଣ କରୁଛନ୍ତି ଆମର ପରିଡ଼ା ବାବୁ ଆଉ ଗୁଗୁଲି ମାମା। ଚାଲନ୍ତୁ ଯିବା ବର୍ତ୍ତମାନ ଛାତ ଉପରକୁ।
ନାୟାଣୀ ବେ, ମତେ ଡର ମାଡୁଛି, ଝାଳରେ ବୁଡ଼ି ଗଲେଣି। ତ ସାଙ୍ଗମାନେ, ଲିଚୁ ପକା ଚାଲିଛି। ଗୁଗୁଲି ମାମା, ପଡ଼ାବାବୁଙ୍କ ଗାମୁଛା ଫିଟିଗଲାଣି। ସେଇଟା ଆମ ଢିଅ ଉପରେ ସାଙ୍ଗମାନେ ଦେଖନ୍ତୁ, ଆମ ଦୋଛାତି ଉପରୁ ପୁରା ଭିଉ। ସେପଟେ ସବୁ ବିଲ, ଏଟା ଆମ ଛାତ।
ପାଣି ବାହାରିବ।
ସତ କଥା, ସିଡ଼ି ଟିକେ ଚଢ଼ି ଚଢ଼ି ମୋ ଦମ ଉଠିଲାଣି, ମୋ ଦେହ କ'ଣ ହେଇଗଲା ବା ଏକାଥରେ। ହେ ପ୍ରଭୁ!
ଆମେ କେତେ ସମୟ ବସିଲୁଣି ଆମେ ଆମ ଘର।
ହଁ, ବଢ଼ିଆ ସୁବିଧା ପାଇଲ, ରଡ଼ରେ ଗୁରେଇ ଦଉଛ ନୁହଁ? ଆଉ ଇଟା ଥୋଇବାକୁ ପଡ଼ିବ ନୁହଁ? ସାଙ୍ଗମାନେ, ଏଇଟା ଆମ ଆଗ ଫ୍ରଣ୍ଟ, ସେଇଟା ଆମର
ପଳା।
ବାପ ଝିଅ ପୁରା ଲାଗିଛନ୍ତି, ଲାଗିଛନ୍ତି, ଲାଗିଛନ୍ତି। ଆମ ଛାତି ତଳ ଛାତ ଚାରିପଟ ଭିଉ, ପଟ ପୁରା ଗ୍ରୀନ୍ ଗ୍ରୀନ୍।
ଗୁଗୁଲ ଦେଖାଯାଉଛି ନା ମୁଁ ଦେଖାଯାଉଛି?
ହଁ, ଦି ଜଣ ଦେଖାଯାଉଛି, ଦେଖାଉଛି ବା ଦି ଜଣଙ୍କୁ। ଏଇ ମୁଁ କାହିଁ ସେଠି ଚଢ଼ିକି ଆଇଲି? ମୋ ଦେହ କ'ଣ ହେଇଯାଉଛି,
ନା
ଥରୁଛି ଗୋଟା ଦିହ।
କୋଉଠି?
ମୁଁ ଏଠି ବସିଯାଏ। ତ ସାଙ୍ଗମାନେ, ମୁଣ୍ଡ ଦେହ କ'ଣ ହେଇଗଲା ଦେଖନ୍ତୁ।
ହଁ, ଦୁଛାତି।
ସତରେ ବା ମୋ ମୁଣ୍ଡ କ'ଣ ହେଇଗଲା, ମୁଁ କାହିଁ
ଫ୍ରେଣ୍ଡସ୍ ମାନେ, ମାମା କେମିତି ଲୁଚି ପଡ଼ିଛନ୍ତି। ଆମେ ଏତେ ଉପରେ, ଆମକୁ ଗରମ ହେଉଛି, ଖରା ପ୍ରବଳ ଜୋର ତ ହେଉଛି। ବାପା ସେଇଠି କାମ କରୁଛନ୍ତି। ଆମକୁ କେତେ ଜୋର, ଆମେ ଘଣ୍ଟାଏ ଆସି ଠିଆ ହେଲୁଣି ଗରମ, ଆମେ ଆସୁ ଆସୁ ତ ଗରମ ହେଲାଣି, ସେଥିରେ ସେଇଠି ଲୁଚିକି ବଇଛୁ।
ଗରମ ନୁହଁ, ମୁଣ୍ଡ କ'ଣ ହେଇଗଲା, ମୁଣ୍ଡ ବୁଲେଇଦେଲା, କ'ଣ ହେଇଗଲା।
ଏଠି ବାପା ଆବାର ଇଏ କରୁଛନ୍ତି।
ବଳ ଟିକେ
ରାମଦୋଳିରେ ତ ବସିପାରିବନି ପଛରେ।
ନା, ମରିଯିବ ଏକାଥରେ। ରାମଦୋଳି ବଇଛି।
ଏଠି କେତେ ଇଏ ଥୁଆ ହେଇଛି, ଏଠି ବି କେତେ ଥୁଆ ହେଇଛି, ମାଳ ପକା ହବ।
ସବୁବେଳେ ବି ବସିଛି, ଡରିଯାଏ, ମାନେ ଛାତି ଥରେ ବସିଛି ନା, ବ୍ରେକ୍ ଡ୍ୟାନ୍ସରେ ମୁଣ୍ଡ କ'ଣ ହେଇଯାଏ।
ବ୍ରେକ୍ ପୁରା ହୋଲା ହୋଲି ହୋଲା ହୋଲି।
ବାନ୍ତି ହେଇଯିବ। ଏବେ ଆଉ ପେସେନ୍ସ ନାହିଁ।
ନୁନା ବାପା ଦେ।
ଦେହରେ ମାନେ ଟିକେ ମରିଯିବ, ଟିକେ କ'ଣ ହେଲେ ମରିଯିବ।
ଧର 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 ଧର।
ଜରି ଗୁଡ଼ାକୁ ରଖ, ପୁଣି ରହିବ, ଜରି ଗୁଡ଼ାକୁ ଫୋପାଡ଼ନି।
ତୁ ଆସୁନୁ ଉପରକୁ।
ନା, ମୁଁ ତା ଉପରକୁ ଯିବିନି, ରଖ।
ପାଖକୁ।
ତମେ ଏତେ ପରକୁ କାହିଁ ଠିଆ ହଉଛ?
ତାପରେ ପକେଇଲେ ପୁରା।
ମୁଣ୍ଡ ବୁଲେଇ ଦଉଛି ପୁରା, ଝାଇଁ ଯାଉଛି।
ତ ସାଙ୍ଗମାନେ ଦେଖିଲେ ତ ଏଇଠି ପରିଡ଼ା ବାବୁ ଆଉ ଗୁଗୁଲି ମାମା, ଏଇଟା ମାନେ ଗୁରୁବାର ଦିନ ଯେଉଁ ଫାଷ୍ଟ ଦୀପାବଳି, ଏ ବର୍ଷ ତ 2 ଦିନ ଦୀପାବଳି ହେଲା। ତ ସେଦିନ ହିଁ 10ଟା 10:30 ବେଳେ ହିଁ ଆମର ଲିଚୁ ପଡ଼ୁଥିଲା, ଖରା ହେଉଥିଲା। ଆଉ ମୁଁ ତ ଉପରକୁ ଉଠିକି ମୋ ଦେହ ପୁରା ଗୋଟା ଥରିଲା। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମାନେ ମୁଣ୍ଡ ପୁରା ବୁଲେଇ ଦେଲା, ମାନେ ଚଢ଼ି ପାରୁନି ସିଡ଼ି ଉପରକୁ ଆଉ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଆଉ ପର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦୀପାବଳି ଯେମିତି ବି ମନେଇଛି ଆଉ ଯାହା ଯାହା ହେଇଛି ସବୁ ଯାକ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ପାର୍ଟରେ, କେମିତି କ'ଣ ଦୀପାବଳି ମନା ହେଲା। ଲିଚୁ ପକେଇଲା ବେଳେ ତ ଏଇଠୁ ଭିଡ଼ିଓଟି ଅଫ୍ କରିଥିଲି, ପୁଣି ଆସନ୍ତା ଭିଡ଼ିଓରେ ସବୁ ଯାକ ସେୟାର କରିବି। ଟାଟା।